ବାହାରିଲା ନାଗ ସାପ। ବୌଦ୍ଧ ବ୍ଲକ ବାଉଁଶୁଣୀ ଛକ ଦୈନିକ ବଜାରକୁ ସାନ୍ଧପାଲି ଗ୍ରାମର ଜଣେ ଯୁବକ ପରିବା କିଣିବା ପାଇଁ ଆସିଥିଲେ। କିନ୍ତୁ ପରିବା କିଣି ସାରିବା ପରେ ସ୍କୁଟି ଡିକିରେ ରଖିବା ପାଇଁ ଖୋଲିଲା ବେଳକୁ ଏକ ସ୍କୁଟି ଭିତରେ ଏକ ନାଗ ସାପ ଥିବା ଦେଖିଥିଲେ। ସଙ୍ଗେ ସଙ୍ଗେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଠାକୁର ମେହେରଙ୍କୁ ଡାକିଥିଲେ। ସ୍ନେକ୍ ହେଲ୍ପଲାଇନ ଓ ଗାଡ଼ି ମେକାନିକ ବିକ୍ରମ ପୋଥାଲ ଗାଡ଼ି ଖୋଲିବା ପରେ ଭିତରେ ରହିଥିବା ନାଗ ସାପକୁ ଉଦ୍ଧାର କରିଥିଲେ। ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।